ବୋଥ୍ ସାଇଡ୍ ଆର୍ମ କନଫ୍ଲିକ୍ଟସର ଯେଉଁ ଆର୍ମ କନଫ୍ଲିକ୍ଟସ୍ ଯେତେବେଳେ ଦୁଇଟା ରାଷ୍ଟ୍ର ଭିତରେ ହେଇଯାଏ, ସେତେବେଳେ ସାଧାରଣତଃ ତାକୁ ଯୁଦ୍ଧ ବୋଲି କୁହାଯାଏ। ପାକିସ୍ତାନ ତରଫରୁ ଆମ ଦେଶକୁ ଯେତିକି ଡ୍ରୋନ୍ ପଠାଯାଇଛି, ମିସାଇଲ୍ ପଠାଯାଇଛି, ଫାଇଟର ଜେଟ୍ ଆସିଛନ୍ତି ଆକାଶ ବକ୍ଷରେ ଆମ ଉପରେ ଆକ୍ରମଣ କରିବା ପାଇଁ, ମିଲିଟାରୀ ବେସ୍କୁ ଧ୍ୱଂସ କରିବା ପାଇଁ, ସେଠି ଆମର ଏୟାର ସର୍ଭେଲାନ୍ସ ବା air defence, air surveillance and air defence ଦୁଇଟା ଯାକ ଏତେ ସୁଦୃଢ଼ ଅଛି। ପାକିସ୍ତାନ ଗୋଟେ ଅପରଚ୍ୟୁନିଟି ଦେଲା କି ଯେତିକି ଯୁଦ୍ଧ ଅସ୍ତ୍ର ଆମ ପାଖରେ ଅଛି, ଆପଣ ଯେତେ ମିସାଇଲ୍ ଆମ ପାଖରେ ଅଛି, ଆପଣ ନାଗ, ଆକାଶ, ପିନାକାଠୁ ଆରମ୍ଭ କରି ଯେଉଁ ମଲ୍ଟି ବ୍ୟାରେଲ୍ ରକେଟ୍ ଲଞ୍ଚର ଅଛି, ପିନାକା, ଦେନ୍ ଅଗ୍ନି, ପୃଥିବୀ ମିସାଇଲ୍, ଯାହା ଯାହା ଆମ ପାଖରେ ଅଛି, ତା ଭିତରୁ ଅଳ୍ପ ମାତ୍ର କେଇଟା, ମାନେ ହାଲକା ମୁଣି ଭିତରୁ ଗୋଟେ କ'ଣ ଦୁଇଟା ବାହାରିଲା। ସେଗୁଡ଼ାକ ସବୁ ବର୍ତ୍ତମାନ ଟ୍ରାଏଲ୍ ହେବା ପାଇଁ ଆମକୁ ପାକିସ୍ତାନ ଗୋଟେ ଅପରଚ୍ୟୁନିଟି ଦେଲା। ମୁଁ ଭାବୁଛି ପାକିସ୍ତାନ, ଧନ୍ୟବାଦ ପାକିସ୍ତାନ ୟାର, you have given us an opportunity. ସେ ଅପରଚ୍ୟୁନିଟିରେ ଆମେ ଟେଷ୍ଟ କରିଦେଲୁ ତୋ ମାଟି ଉପରେ କି ଆମର ଅସ୍ତ୍ର ଗୁଡ଼ିକ ଠିକ୍ଠାକ୍ କାମ କରୁଛି ନା ନାହିଁ। ଆମ ଅସ୍ତ୍ର ଗୁଡ଼ିକ ବାସ୍ତବରେ ଠିକ୍ ଠିକ୍ କାମ କରୁଛି। ଯେହେତୁ ଭାରତୀୟ ନୌସେନା ଗୋଟେ ସାଇଲେଣ୍ଟ ଫୋର୍ସ, ସେ କ'ଣ କ'ଣ କରୁଛନ୍ତି ସେଗୁଡ଼ା ସେମାନେ ବି କହିବେନି। ପାକିସ୍ତାନ ଅକୁପାଏଡ୍ ଜାମ୍ମୁ କାଶ୍ମୀର के लिए हम जान दे देंगे, हम जान दे देंगे। ତ ସେ କଥାଟା ଆଜି ମନେ ପକାଇବାର ଦିନ ଅଛି। ଯଦି हम जान दे देंगे तो पाकिस्तान ऑक्यूपाइड जम्मू एंड कश्मीर को भी ले लेंगे and this is the time that we must occupy the Pakistan occupied Jammu and Kashmir. ଆଉ ନା ଥିବ ମାନେ ବଇ ମାନେ ବାଉଁଶ, ନା ବାଜିବ ବଇଁଶୀ। ବର୍ତ୍ତମାନ ଯୁଦ୍ଧକୁ ଆମେ ଯେଉଁ ଦେଖିଲେ, ଗୋଟେ ବର୍ତ୍ତମାନ ଭାରତ ପାକିସ୍ତାନର ଗୋଟେ ତନାବ ଚାଲିଛି। ସେ ଭାରତ ପାକିସ୍ତାନର ତନାବରେ ଭାରତ ରେସ୍ପନ୍ସ କରୁଛି। ଏଇଟା ହେଉଛି ଭାରତ ରେସ୍ପନ୍ସ କରୁଛି ପାକିସ୍ତାନର ଏ ଯେଉଁ ବଦତାମିଜ ପାକିସ୍ତାନ କରୁଛି, ଆତଙ୍କବାଦ କରୁଛି। ଆତଙ୍କବାଦ ବିରୁଦ୍ଧରେ ଯେତେବେଳେ ଆମେ ତାକୁ ରେସ୍ପନ୍ସ କରୁଛୁ, ସେ ପୁଣି ରିଟାଲିଏଟ୍ କରି ଆମର ସିଭିଲିଆନମାନଙ୍କୁ ମାରୁଛି। ଆଉ ଗତକାଲି ଭାରତ ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାରର ଯେଉଁ ପ୍ରେସ୍ ବ୍ରିଫ୍ ହେଲା, ସେଥିରେ ମଧ୍ୟ କୁହାଗଲା, ସନ୍ଧ୍ୟା ସମୟରେ ସେ କୁହାଯାଇଥିଲା କି ପାକିସ୍ତାନ ଯେମିତି ଯେମିତି ଏସ୍କାଲେଟ୍ କରିବ, ଆମେ ସେମିତି ସେମିତି ତାକୁ ରେସ୍ପନ୍ସ କରିବୁ ବା ପ୍ରପୋର୍ସନେଟଲି ରେସ୍ପନ୍ସ କରିବୁ। ତେଣୁ ଆମେ ଗତକାଲି ଯାହା ଦେଖିଲେ, ଯାହା ଗୁଡ଼ିକ ଦେଖିଲେ, ଯେଉଁମାନେ ଯୁଦ୍ଧ ଦେଖିନାହାନ୍ତି, ଯୁଦ୍ଧର ଭୟାବହତା ଜାଣିନାହାନ୍ତି, ଡ୍ରୋନ୍ ଆଟାକ୍ କ'ଣ, ମିସାଇଲ୍ ଆଟାକ୍ କ'ଣ, ଫାଇଟର ଜେଟ୍ କେମିତି ଆଟାକ୍ କରୁଛି, ସେଲିଂ କେମିତି ହେଉଛି, କ୍ରସ୍ ବର୍ଡ଼ର ଫାୟାରିଂ କେମିତି ହେଉଛି, ରାତି ସାରା ପାକିସ୍ତାନରେ ଦୀପାବଳି କେମିତି ଭାରତ ବନାଉଥିଲା, ଏଗୁଡ଼ା ଆମର ୟଙ୍ଗ ଜେନେରେସନ୍ ଦେଖିନାହାନ୍ତି। ତେଣୁ ଯାହା ସେମାନେ ଦେଖିଛନ୍ତି, ତାଙ୍କ ଭିତରେ ଆଗ୍ରହ ଜନ୍ମିବା ଆଉ ମାନେ ଆଙ୍ଗଜାଇଟି ବଢ଼ିବା ସ୍ୱାଭାବିକ। ତେଣୁ ଏ ଯେଉଁ ଜିନିଷଟା ଗତକାଲି ହେଲା, ଡ୍ରୋନ୍ କଥା ଆସିଲା। ତାପରେ ଡ୍ରୋନ୍, ବର୍ତ୍ତମାନ ମଡ଼ର୍ଣ୍ଣ ଏଜ୍ରେ drone warfare is the latest warfare, the latest warfare. ଆଉ ଆମେ ଫୋର୍ସ ମୋବିଲାଇଜ୍ କରୁଥିଲେ, ଗୁଡ଼ିଏ ଫୋର୍ସ ଯାଉଥିଲେ, ପାହାଡ଼ ପର୍ବତରେ ଟ୍ୟାଙ୍କ ନେଇକି ଯାଉଥିଲେ, ଡେଜର୍ଟ ଅତିକ୍ରମ କରି ଯାଉଥିଲେ। ଗୋଟେ ବହୁତ ଖର୍ଚ୍ଚ ବହୁଳ ଥିଲା, ବହୁତ ସଂଖ୍ୟାରେ ସୈନିକମାନେ ମୃତାହତ ହେବାର ଥିଲା। ତାପରେ ଗୋଟେ କୋଲାଟ୍ରାଲ୍ ଡ୍ୟାମେଜ୍ ହେବାର ବହୁତ ସମ୍ଭାବନା ଥିଲା। ବିଭିନ୍ନ ଦିଗରୁ ଟ୍ୟାଙ୍କରେ ଫାୟାର ହେଲେ ବହୁତ ଗୁଡ଼ିଏ ଲୋକ ମରି ମାରିଯିବେ। ଏ ଯେଉଁ ଡ୍ରୋନ୍ ୱାରଫେୟାର ଅଛି, ଡ୍ରୋନ୍ ୱାରଫେୟାରରେ ଯେଉଁ ମିସାଇଲକୁ ଖଞ୍ଜା ଯାଉଛି, ସେ ମିସାଇଲ ଗୁଡ଼ିକ ଭେରି ଟାକ୍ଟିକାଲି ତାକୁ ଡେପ୍ଲୟ କରାଯାଉଛି ଆଉ ଷ୍ଟ୍ରାଟେଜିକ୍ ଲୋକେସନ୍ ଉପରେ, ମାନେ ପିନ୍ ପଏଣ୍ଟ ପ୍ରିସିସନ୍ ଷ୍ଟ୍ରାଇକ୍ କରାଯାଉଛି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଯେଉଁଠି ଆମର ଲକ୍ଷ୍ୟ କ'ଣ? ଭାରତର ଲକ୍ଷ୍ୟ ହେଉଛି ୱାର୍ ଏଗେନଷ୍ଟ ଟେରରିଜିମ୍। ଆମେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କରୁଛୁ। ଆମେ କୌଣସି ଜାତି, ଗୋଟେ ଦେଶ ବା ଗୋଟେ ରାଷ୍ଟ୍ର ବିରୁଦ୍ଧରେ ଯୁଦ୍ଧ କରିନାହୁଁ। ଆମେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କରୁଛେ। ସେ ଆତଙ୍କବାଦୀ ଯେଉଁଠି ଥାନ୍ତୁ ନା କାହିଁକି, ପୃଥିବୀର ଯେକୌଣସି ରାଷ୍ଟ୍ର ଭିତରେ ଯଦି ଭାରତ ଉପରେ ଆତଙ୍କବାଦ କରି କେହି ଲୁଚିଯାଏ, ତେବେ ଭାରତ ଆଜି ଏତେ ସଶକ୍ତ, ଏତେ ସଶସ୍ତ୍ର, ଭାରତ ତାକୁ କେଉଁଠି ବି ଖୋଜି ପାଇବ, କେଉଁଠି ବି ତାକୁ ମାରିଦେବ। ତେଣୁ ସେଇ ଯେଉଁ ଜିନିଷଟା ଏସ୍କାଲେଟ୍ ହେଲା, ସେଇଟା ଗୋଟେ ରୂପ ନେଲା ବୋଥ୍ ସାଇଡ଼୍ ଆର୍ମ କନଫ୍ଲିକ୍ଟସର। ଯେଉଁ ଆର୍ମ କନଫ୍ଲିକ୍ଟସ୍ ଯେତେବେଳେ ଦୁଇଟା ରାଷ୍ଟ୍ର ଭିତରେ ହେଇଯାଏ, ସେତେବେଳେ ସାଧାରଣତଃ ତାକୁ ଯୁଦ୍ଧ ବୋଲି କୁହାଯାଏ। ତେଣୁ ଏହା ଏକ ଯୁଦ୍ଧ। ଏହା ଯଦି ଗୋଟେ ଲାର୍ଜ ସ୍କେଲ୍ରେ ଯୁଦ୍ଧ ନୁହେଁ, କିନ୍ତୁ ଏହା ଏକ ଯୁଦ୍ଧ। ଯୁଦ୍ଧରେ ଡ୍ରୋନ୍ର ଯେଉଁ ୱାରଫେୟାର ଚାଲିଛି, ଆମର ପାକିସ୍ତାନ ତରଫରୁ ଆମ ଦେଶକୁ ଯେତିକି ଡ୍ରୋନ୍ ପଠାଯାଇଛି, ମିସାଇଲ୍ ପଠାଯାଇଛି, ଫାଇଟର ଜେଟ୍ ଆସିଛନ୍ତି ଆକାଶ ବକ୍ଷରେ ଆମ ଉପରେ ଆକ୍ରମଣ କରିବା ପାଇଁ, ମିଲିଟାରୀ ବେସ୍କୁ ଧ୍ୱଂସ କରିବା ପାଇଁ, ସେଠି ଆମର ଏୟାର ସର୍ଭେଲାନ୍ସ ବା air defence, air surveillance and air defence ଦୁଇଟା ଯାକ ଏତେ ସୁଦୃଢ଼ ଅଛି, ଏତେ ସେମାନେ ଏତେ ମାନେ ପ୍ଲାନ୍ଡ ୱେରେ ସେଗୁଡ଼ା ସବୁ ଭେରି ଷ୍ଟ୍ରାଟେଜିକ୍ ଲୋକେସନରେ ତାକୁ ଷ୍ଟେସନ୍ କରାଯାଇଛି। ସେମାନେ ତାକୁ ଠିକ୍ ଠିକ୍ ସମୟରେ ସେମାନେ ଆମକୁ ଧ୍ୱଂସ କରିବା ପୂର୍ବରୁ ତାଙ୍କୁ ଆମେ ଆକାଶ ବକ୍ଷରେ ଧ୍ୱଂସ କରିଦେଇଛେ, ଯେଉଁଟା ଗତକାଲି ଆମେ ଦେଖିଛେ। ତା ଭିତରେ ଆଉ ଗୋଟେ ବଡ଼ କଥା କି ପାକିସ୍ତାନ ଆମକୁ ଗୋଟେ ସୁଯୋଗ ଦେଲା। 1999 ମସିହା ଯୁଦ୍ଧ ପରେ ବର୍ତ୍ତମାନ 25 ବର୍ଷ ଅତିକ୍ରାନ୍ତ ହେଇଛି। ଆମକୁ ପାକିସ୍ତାନ ଗୋଟେ ଅପରଚ୍ୟୁନିଟି ଦେଲା କି ଯେତିକି ଯୁଦ୍ଧ ଅସ୍ତ୍ର ଆମ ପାଖରେ ଅଛି, ଆପଣ ଯେତେ ମିସାଇଲ୍ ଆମ ପାଖରେ ଅଛି, ଆପଣ ନାଗ, ଆକାଶ, ପିନାକାଠୁ ଆରମ୍ଭ କରି ଯେଉଁ ମଲ୍ଟି ବ୍ୟାରେଲ୍ ରକେଟ୍ ଲଞ୍ଚର ଅଛି, ପିନାକା, ଦେନ୍ ଅଗ୍ନି, ପୃଥିବୀ ମିସାଇଲ୍, ଯାହା ଯାହା ଆମ ପାଖରେ ଅଛି, ତା ଭିତରୁ ଅଳ୍ପ ମାତ୍ର କେଇଟା, ମାନେ ହାଲକା ମୁଣି ଭିତରୁ ଗୋଟେ କ'ଣ ଦୁଇଟା ବାହାରିଲା। ସେଗୁଡ଼ାକ ସବୁ ବର୍ତ୍ତମାନ ଟ୍ରାଏଲ୍ ହେବା ପାଇଁ ଆମକୁ ପାକିସ୍ତାନ ଗୋଟେ ଅପରଚ୍ୟୁନିଟି ଦେଲା। ଆପଣ ନୁହେଁ କି ଆମ ପାଖରେ ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଥିଲା ନା, ଆମେ ତାକୁ କ'ଣ ପ୍ରାକ୍ଟିକାଲ ୟୁଜ୍ କରିପାରୁଥିଲେ? ଆମେ ଟ୍ରାଏଲ୍ କରୁଥିଲେ, ଗୋଟେ ଜାଗାରେ ଫୋପାଡ଼ିକି ଦେଖୁଥିଲେ ସକ୍ସେସ୍ ହେଉଛି ନା ନାହିଁ। କିନ୍ତୁ ପାକିସ୍ତାନ, ମୁଁ ଭାବୁଛି ପାକିସ୍ତାନ, ଧନ୍ୟବାଦ ପାକିସ୍ତାନ ୟାର, you have given us an opportunity. ସେ ଅପରଚ୍ୟୁନିଟିରେ ଆମେ ଟେଷ୍ଟ କରିଦେଲୁ ତୋ ମାଟି ଉପରେ କି ଆମର ଅସ୍ତ୍ର ଗୁଡ଼ିକ ଠିକ୍ଠାକ୍ କାମ କରୁଛି ନା ନାହିଁ। ଆମ ଅସ୍ତ୍ର ଗୁଡ଼ିକ ବାସ୍ତବରେ ଠିକ୍ ଠିକ୍ କାମ କରୁଛି। ଆଉ ପାକିସ୍ତାନ ଯେଉଁ ଭ୍ରମରେ ଥିଲା କି ମୋ ପାଖରେ ବହୁତ କିଛି ଅଛି, ମୁଁ ଏସା କରିଦେବି, ତେସା କରିଦେବି, ତେଣୁ ପାକିସ୍ତାନ ତ କାଲି ରାତିଠାରୁ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ଲୋକମାନେ ଘେରିଗଲେଣି ପାକିସ୍ତାନ ଆର୍ମିକୁ। ବର୍ତ୍ତମାନ ପାକିସ୍ତାନ ଆର୍ମି, ପାକିସ୍ତାନ ଭିତରେ ଗୋଟେ ମହାନ ବିପ୍ଳବ ଷ୍ଟାର୍ଟ ହେଇଗଲାଣି ଯେ Pakistan army failed to defence the Pakistan nation. ତେଣୁ ଏ ପରିପ୍ରେକ୍ଷୀରେ ଇଏ ଯେଉଁ ମାତ୍ର 2 ଦିନର କଥା, ସିନ୍ଦୁର, ସିନ୍ଦୁର 2, ବର୍ତ୍ତମାନ ଆଜି ଆମେ ସିନ୍ଦୁର 3ରେ ପଦାର୍ପଣ କରିଛେ। ଆଜି ଯାହା କିଛି ହେବ ସେଇଟା ସିନ୍ଦୁର 3ରେ ଯିବ। ମୁଁ ଭାବୁଛି ଏଇ ସିନ୍ଦୁର 3 କ'ଣ, ଏଇଟା ଯେହେତୁ 26 ଲୋକଙ୍କର ଏଠି ଜୀବନ ସେମାନେ ଯାଇଥିଲା, ଅବଳାମାନେ ସବୁ ନିଜ ମୁଣ୍ଡରୁ ସିନ୍ଦୁର ପୋଛିଥିଲେ, ସେଇ 26ଟା ସିନ୍ଦୁର କାହିଁକି ନ ହେବ? ସିନ୍ଦୁର 1, ସିନ୍ଦୁର 2, ସିନ୍ଦୁର 3, ଏମିତି ହେଇକିରି ସିନ୍ଦୁର 26 ପର୍ଯ୍ୟନ୍ତ ବୋଧେ ଯାଇପାରେ। ତେଣୁ ଆପଣଙ୍କର ଯାହା ମନରେ ପ୍ରଶ୍ନ ଥିଲା, ଗତକାଲିଠାରୁ ଯାହା ଆମେ ଗୋଟେ ଯୁଦ୍ଧର ଭୟାବହତା ଦେଖୁଛେ, ଡ୍ରୋନ୍ ଦେଖୁଛେ, ଆକ୍ରମଣ ଦେଖୁଛେ, ସେଥିରେ ମୋର ରିଆକ୍ସନ୍ କ'ଣ? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ସମସ୍ତେ ଜାଣିଛନ୍ତି ଆମର ତିନି ସେନାର ନେଭି ଗୋଟିଏ ଅଙ୍ଗ ନୌସେନା, ଯାହାକୁ ଇଣ୍ଡିଆନ୍ ନେଭି ଆମେ କହୁଛେ। ଇଣ୍ଡିଆନ୍ ନେଭିର ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ସମସ୍ତେ ଜାଣିଛନ୍ତି, ଭାରତରେ ନୁହଁ, ପୃଥିବୀରେ ଅନ୍ୟାନ୍ୟ ରାଷ୍ଟ୍ର ସମସ୍ତେ ଜାଣିଛନ୍ତି। ଏହା ହେଉଛି ଭାରତ ନିର୍ମିତ ବିକ୍ରାନ୍ତ, ମାନେ ଏଇଟା ହେଉଛି ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭର ଭାରତର ଇଏ ହେଉଛି ଗୋଟେ ନମୁନା। ଇଏ କ'ଣ କରୁଛି? ବହୁତ କଥା କାଲି ଟେଲିଭିଜନରେ ଆସିଲା, କରାଚି ହାର୍ବରକୁ ଧ୍ୱଂସ କରିଦେଇଛି ବା ଆଇଏନ୍ଏସ୍ ବିକ୍ରାନ୍ତ। ଦେଖନ୍ତୁ, ଇଣ୍ଡିଆନ୍ ନେଭିକୁ ଗୋଟେ ସାଇଲେଣ୍ଟ ଫୋର୍ସ କୁହାଯାଏ। ଆମେ ଏଠି ଦେଖୁଛେ ଯାହା ଯାହା ଆର୍ମି ଆଣ୍ଡ ଏୟାରଫୋର୍ସ କରୁଛି, ତୁରନ୍ତ ସମସ୍ତଙ୍କ ଦୃଷ୍ଟିକୁ ଆସୁଛି, ଟେଲିଭିଜନ ତାକୁ କଭର କରୁଛି। ତଥାପି ଏଥରିକ ପ୍ରଧାନମନ୍ତ୍ରୀ, ମାନେ ପ୍ରାଇମ୍ ମିନିଷ୍ଟର ଅଫିସରୁ ବା ଡିଫେନ୍ସ ମିନିଷ୍ଟ୍ରିରୁ ଗାଇଡ଼ଲାଇନ୍ ଆସିଛି ମିଡ଼ିଆମାନଙ୍କୁ କି ସେମାନଙ୍କୁ ଆକ୍ସେସ୍ ଦିଆଯିବ ନାହିଁ, କି ସେଠୁ ଯୁଦ୍ଧ କ୍ଷେତ୍ରରୁ ବା ସ୍ପେଶିଆଲି ମାନେ ଅପରେସନାଲ୍ ଫିଲ୍ଡରୁ ସେମାନେ କୌଣସି ଡାଇରେକ୍ଟ ରିପୋର୍ଟିଂ କରିବେନି। ସେଇଟା କଲେ ଶତ୍ରୁ ତା ଆଡ଼ଭାଣ୍ଟେଜ୍ ନେବ ଆଉ ବହୁତ ଗୁଡ଼ିଏ ଇନଫର୍ମେସନ୍ ତାକୁ ଲିକ୍ ହେଇଯିବ। ତେଣୁ ସେମାନେ ଜାଣିପାରନ୍ତି। ଯାହା ଦେଖୁଛନ୍ତି, କାଲି ରାତିରେ ଯେତିକି ଫୁଟେଜ୍ ଆମେ ଦେଖିଛେ, ସାରା ରାତି ଆପଣମାନେ ଆମେମାନେ ସମସ୍ତେ ଅନିଦ୍ରା ହେଇକିରି ଦେଖିଛେ, ସେପଟୁ ଫାୟାର ଆସିଛି, ଏପଟୁ ଆମର ମାନେ ଏୟାର ଡିଫେନ୍ସ ସିଷ୍ଟମ୍ ତାକୁ ସବୁ ଡ୍ୟାମେଜ୍ କରିଛି। ଯେହେତୁ ଭାରତୀୟ ନୌସେନା ଗୋଟେ ସାଇଲେଣ୍ଟ ଫୋର୍ସ, ସେ କ'ଣ କ'ଣ କରୁଛନ୍ତି ସେଗୁଡ଼ା ସେମାନେ ବି କହିବେନି। ତାଙ୍କୁ କାଲି ପଚରାଗଲା ପରେ ମଧ୍ୟ ସେମାନେ କହିନାହାନ୍ତି, ସେମାନେ କହିବେନି। ଏସବୁ ଅନ୍ତ ହେଲା ପରେ ଧୀରେ ଧୀରେ ସମସ୍ତଙ୍କୁ ସାମ୍ନାକୁ ଆସିବ। ଆଉ ଆମ ସମସ୍ତଙ୍କୁ ମଧ୍ୟ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ଗୋପନୀୟତା। ଭାରତୀୟ ନୌସେନା କ'ଣ କରିଛି ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଆନୁମାନିକ ଭାବରେ ମୁଁ କହିବା ଠିକ୍ ନୁହଁ। ଯାହା ମିଡ଼ିଆରେ ଚାଲିଛି, କରାଚି ହାର୍ବରକୁ ଆମେ ଆଇଏନ୍ଏସ୍ ବିକ୍ରାନ୍ତ କହିବାନି, ଆମେ କହିବା carrier battle group. Carrier battle group ଅର୍ଥ ଯେତେବେଳେ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ କରେ, ତା ସାଙ୍ଗରେ ତା'ର ବ୍ୟାଟେଲ୍ ଗ୍ରୁପ୍ ଥାନ୍ତି। ସେ ବ୍ୟାଟେଲ୍ ଗ୍ରୁପ୍ରେ ବହୁତ ସାରା ମାନେ ସବମେରାଇନ୍ ଥାନ୍ତି, ବହୁତ ଗୁଡ଼ିଏ ଜାହାଜ ଥାନ୍ତି। ସେ ତାକୁ ରିକନାଇସାନ୍ସ ସିଷ୍ଟମ୍ P-8I ଆକାଶରେ ଉଡ଼ୁଥାଏ। ବହୁତ ଗୁଡ଼ିଏ ମାନେ ଏୟାରକ୍ରାଫ୍ଟ କ୍ୟାରିୟରରେ 30-35 ଫାଇଟର ଜେଟ୍ ଥାନ୍ତି, ବହୁତ ଗୁଡ଼ିଏ ହେଲିକପ୍ଟର ଥାନ୍ତି। It is a fleet, ମାନେ ଗୋଟେ ବିରାଟ ବଡ଼ କ୍ୟାରିୟର ବ୍ୟାଟେଲ୍ ଗ୍ରୁପ୍ କହିଲେ ବହୁତ ଗୁଡ଼ିଏ ସମୂହ, ଅନେକ ଯୁଦ୍ଧ ସମୂହକୁ ନେଇକରି କ୍ୟାରିୟର ବ୍ୟାଟେଲ୍ ଗ୍ରୁପ୍ କୁହାଯାଏ। ଆଇଏନ୍ଏସ୍ ବିକ୍ରାନ୍ତ ଉପରୁ ଫାଇଟର ଜେଟ୍ ଫାଇଟ୍ କରେ। ତାପରେ ଅନ୍ୟାନ୍ୟ ସବମେରାଇନ୍ ମାନେ ଅଛନ୍ତି, ଆଇଏନ୍ଏସ୍ ଅରିହନ୍ତ ଅଛି, ମାନେ ଡେଷ୍ଟ୍ରୟର କ୍ଲାସ୍ ସବମେରାଇନ୍ ଅଛନ୍ତି, ଫ୍ରିଗେଟ୍ ଗୁଡ଼ିକ ଅଛନ୍ତି। ତେଣୁ ଆରବିଆନ୍ ସି ସମ୍ପୂର୍ଣ୍ଣ ଭାବରେ ଭିଜିଲାନ୍ସରେ, ମାନେ ଆମେ ଆମର ସମ୍ପୂର୍ଣ୍ଣ ନିଗାହରେ ଅଛି, ମାନେ ଆମେ ତାକୁ ଦୃଷ୍ଟିପାତ କରୁଛୁ କେଉଁଠି କ'ଣ ଘଟୁଛି। ତେଣୁ ଆପଣଙ୍କର ଯେଉଁ କଥା ଥିଲା କି ଭାରତୀୟ ନୌସେନା କ'ଣ କରିଛି, ଭାରତୀୟ ନୌସେନା ଯେ ପର୍ଯ୍ୟନ୍ତ ଅଫିସିଆଲି କିଛି ଡିକ୍ଲେୟାର ନ କରିଛି, ଆମେ ନ ଜାଣିକିରି ତା ବିଷୟରେ କହିବା ଠିକ୍ ନୁହଁ। ମୁଁ ଭାବୁଛି ଯେତିକି ଆପଣଙ୍କୁ କହିଲି, ବୋଧେ ସେତିକିରେ ଆପଣ ବୁଝିଯିବେ ଭାରତୀୟ ନୌସେନା କ'ଣ କରୁଛି। ଦେଖନ୍ତୁ, ଏଇଟା ଗୋଟେ ଲାର୍ଜ ସ୍କେଲ୍ ୱାର୍ ହେଇନି। ଲାର୍ଜ ସ୍କେଲ୍ ୱାର୍ ହେଇଥିଲା ଆମେ ବି ଏମିତି ଏଠି ସେଠି ବସି ଟେଲିଭିଜନରେ କଥା କହିନଥାନ୍ତେ। ଲାର୍ଜ ସ୍କେଲ୍ ୱାର୍ ହେଇଥିଲେ ଓଡ଼ିଶାରେ ବି ଏମର୍ଜେନ୍ସି ଲାଗିଥାନ୍ତା, କେହି କୁଆଡ଼େ ବାହାରି ନଥାନ୍ତେ, କେହି କୁଆଡ଼େ ଯାଇନଥାନ୍ତେ। ଓଡ଼ିଶା କୋଷ୍ଟରେ ଅଛି। ବର୍ତ୍ତମାନ ଏଇଟା ହେଉଛି ଏସ୍କେଲେସନ୍ ପରେ ଗୋଟେ ରେସ୍ପନ୍ସ ଆମେ କରୁଛେ। ଇଏ ରେସ୍ପନ୍ସଟା ଲୋକମାନଙ୍କୁ ଲାଗୁଛି ଗୋଟେ ବିରାଟ ଯୁଦ୍ଧ। ଅଫକୋର୍ସ ଏଠି ଯେ ଯୁଦ୍ଧ, କାହିଁକି ଯେତେବେଳେ ଦୁଇ ନେସନ୍ର କନଫ୍ଲିକ୍ଟ ୱାର୍ ମାନେ ଆର୍ମ କନଫ୍ଲିକ୍ଟ ହେଇଗଲାଣି, ଏଇଟା ଯୁଦ୍ଧ। କିନ୍ତୁ ଏଇଟା ଗୋଟେ ଯୁଦ୍ଧର ମାନେ ମିନିମମ୍ ଲେବୁଲର ଯୁଦ୍ଧ।
ଏଇଟା ଭେରି ମିନିମମ୍ ଲେଭେଲ୍ ଯୁଦ୍ଧ। ଯେତେବେଳେ ଏଇଟା ଏସ୍କେଲେଟ୍ ହେବ, ଯଦି ତାଙ୍କର ଲଙ୍ଗ ରେଞ୍ଜ ମିସାଇଲ୍ ଫୋପାଡ଼ିବେ ଆହୁରି, ମାନେ ଯେତିକି ଆମର ସୀମାନ୍ତବର୍ତ୍ତୀ ରାଜ୍ୟ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ ମିସାଇଲ୍ ଫୋପଡ଼ା ହେଉଛି, ତାକୁ ତୁମେ ଏୟାର ଡିଫେନ୍ସରେ ନଷ୍ଟ କରୁଛେ। ଯେତେବେଳେ ଦିଲ୍ଲୀ, ରାଜଧାନୀ ଦିଲ୍ଲୀ ଉପରେ ବମ୍ବାର୍ଡ଼ମେଣ୍ଟ ହେବ, ସେତେବେଳେ ସେଇଟାକୁ ୱାର୍ ଭାବରେ ନିଆଯିବ ଯେ ସିରିୟସ୍ ୱାର୍ ହେଲା। କାହିଁକିନା ସେଇଟା ହେଉଛି କ୍ୟାପିଟାଲ ସିଟି ଅଫ୍ ଇଣ୍ଡିଆ, ଆମର ରାଜଧାନୀ, ଆମର ସେଇଟା ହେଉଛି ହୃତ୍ପିଣ୍ଡ। ସେଠି ସବୁ ଯାକ ମନ୍ତ୍ରୀ, ଏମ୍ବାସି, ଯେତେ ରାଷ୍ଟ୍ରର ଆମ୍ବାସଡ଼ର ସବୁ ସେଇଠି ଅଛନ୍ତି। ସେଇଟା ସବୁ ଯାକ ଆମର ପାର୍ଲାମେଣ୍ଟ ଭବନ ସେଠି, ସୁପ୍ରିମକୋର୍ଟ ସେଠି। ତେଣୁ ରାଜଧାନୀ ଦିଲ୍ଲୀ ଉପରେ ଯେତେବେଳେ ଆକ୍ରମଣ ହେବ, ସେତେବେଳେ ମୁଁ ଭାବୁଛି, ମୋର ଏଇଟା ବ୍ୟକ୍ତିଗତ ବିଚାର ହେବ, ହୁଏତ ସେତେବେଳେ ଭାରତ ସରକାର ଏଟାକୁ ଯୁଦ୍ଧ ଭାବରେ ଅଫିସିଆଲ ଘୋଷଣା କରିବେ, ସେ ପର୍ଯ୍ୟନ୍ତ ନୁହେଁ। ଦେଖନ୍ତୁ, ଯେତେବେଳେ ଆମକୁ 22 ଏପ୍ରିଲରେ ନିରୀହ ଲୋକଗୁଡ଼ିକୁ, ନିରପରାଧୀ ଲୋକଗୁଡ଼ିକୁ, ନିରସ୍ତ୍ର ଲୋକଗୁଡ଼ିକୁ, ଯେତେବେଳେ ସିଭିଲିଆନ ଲୋକମାନଙ୍କୁ ପାକିସ୍ତାନର ଆତଙ୍କବାଦ, ତାଙ୍କୁ ଆତଙ୍କବାଦୀରେ ତାଙ୍କୁ ମରାଗଲା, ଧର୍ମ ପଚାରି ମରାଗଲା, ସେତେବେଳେ ସମସ୍ତେ ଭାରତର ଲୋକମାନେ ଏତେ ଉତ୍ତେଜିତ ହେଲେ, ସମଗ୍ର ଭାରତବାସୀ ସମସ୍ତେ କହିଲେ, ଆମେ ପାକିସ୍ତାନ ଠାରୁ ବଦଲା ଚାହୁଁ। ଏଇ ଭାରତବାସୀ ତ ଚାହିଁଛନ୍ତି ନା ବଦଲା। ତାପରେ ପ୍ରଧାନମନ୍ତ୍ରୀ ମିଟିଂ କରିଛନ୍ତି, ନିଷ୍ପତ୍ତି ନିଆଯାଇଛି ତାଙ୍କୁ ଟେରରିଷ୍ଟ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରିବା ପାଇଁ। ସେଠି ପ୍ରଧାନମନ୍ତ୍ରୀ ଶେଷରେ କହିଛନ୍ତି, ଯଦି ଆପଣମାନେ ଯାହା ଚାହୁଁଛନ୍ତି ତାହା ହେବ। ତେଣୁ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେଉଛି, ଏଇଟା ଦେଶବାସୀଙ୍କର ଚାହିଁବା ଜିନିଷଟା ହେଉଛି। ଦେଶବାସୀ ଆଶା ପୋଷଣ କଲେ, ଦେଶବାସୀ ଚାହିଁଲେ, ଦେଶବାସୀ ଦାବି ରଖିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ ବା ସରକାର ପାଖରେ, ବର୍ତ୍ତମାନର ସରକାର ପାଖରେ କି ଆମକୁ ପାକିସ୍ତାନକୁ ଧ୍ୱଂସ କରିଦିଅ। କିଏ କହିଲା ଆମକୁ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ନେଇ ଆସ, କିଏ କହିଲା ସେ ଆର୍ମି ଜେନେରାଲକୁ ବାନ୍ଧିକି ମାର। ବିଭିନ୍ନ ପ୍ରକାରର ମତ ଆସିଲା। ସେଇଟା ହେଉଛି emotion of the whole India। ସମସ୍ତଙ୍କର ଏ ଥିଲା ଗୋଟେ ଇମୋସନ୍। ତେଣୁ ଏଇ ଇମୋସନ୍କୁ ରେସ୍ପନ୍ସ କରି ଭାରତ ସରକାର ଯାହା କରୁଛି, ସେଇଟା ଯୁଦ୍ଧ। ସେଇ ଯୁଦ୍ଧ ଯଦି ହେଲା, ତାହେଲେ ସେ ଯୁଦ୍ଧଟାକୁ ଆମେ ଆହ୍ୱାନ ଦେଇ ଆମେ ବି ଏଗ୍ରି ହେଇଛେ। ଆମେ ଯଦି ଏଗ୍ରି ହେଇଛେ, କିଛି କ୍ଷୟକ୍ଷତି ଯଦି ହେବ, ତାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯୁଦ୍ଧ ହେଲେ ଯେ କେବଳ ଗୋଟିଏ ପକ୍ଷର କ୍ଷତି ହେବ, ଆଉ ଗୋଟିଏ ପକ୍ଷର କ୍ଷତି ହେବନି, ତାହା ଭୁଲ। ଦୁଇ ପକ୍ଷର କ୍ଷତି ହେବ। ଗୋଟିଏ ପକ୍ଷର ଅଧିକା ହେଇପାରେ, ଆଉ ଗୋଟିଏ ପକ୍ଷର କମ୍ ହେଇପାରେ। କିନ୍ତୁ ଯଦି ଭାରତ ଆଜିର ଦିନରେ ଯେମିତି ଆମେ ଅଛେ, ଆମର କ୍ଷତି ବିଶେଷ କିଛି ହେବ ନାହିଁ। ଯାହା କିଛି ଟିକେ ହେବ, ତାକୁ ତ ଆମକୁ ବରଦାସ୍ତ କରିବାକୁ ପଡ଼ିବ ସାଧାରଣ ଲୋକ। ଆଉ ସେ ଯେଉଁ କ୍ଷତି ହେବ, ବିଶେଷ କରି ବଡ଼ ରାଜ୍ୟ ଗୁଡ଼ିକରେ ହେବ। ବଡ଼ ରାଜ୍ୟ ଗୁଡ଼ିକ ଏସବୁଥିରେ ଅଭ୍ୟସ୍ତ। ଆଜି ସିନା ଯୁଦ୍ଧର ଘନଘଟା ଆସୁଛି ବା ଯୁଦ୍ଧର ଗୋଟେ ବାଜୁଛି ଗୋଟେ ବିଗୁଲ, ଆମେ ଭାବୁଛେ ଗୋଟେ ଯୁଦ୍ଧ ହେଉଛି ବା ଯୁଦ୍ଧ ଭିତରକୁ ଯାଉଛେ। କିନ୍ତୁ ପ୍ରକ୍ସି ୱାର୍, ଯେଉଁ ଛାୟା ଯୁଦ୍ଧ ଆମ ଉପରେ ଲଦି ଦିଆଯାଇଥିଲା, ସେ ଛାୟା ଯୁଦ୍ଧରେ ଯେଉଁ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ଆଜି ଯାଏ ଅତିଷ୍ଠ ଥିଲେ, ତାହା କ'ଣ ତାଙ୍କ ପାଇଁ ଗୋଟେ ଯୁଦ୍ଧ ନଥିଲା କି? ତାଙ୍କ କ୍ଷେତରେ କ'ଣ ମିସାଇଲ୍ ପଡ଼ୁନଥିଲା କି? ତାଙ୍କ ପିଲା ଛୁଆ କ'ଣ ବଙ୍କରରେ ପଶି ଲୁଚୁନଥିଲେ କି? ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ରୀତିମତ ଜିନିଷ। ସେଇମାନଙ୍କୁ ସବୁଦିନ ଏଇଭଳି ଏକ ଭୟାସ, ମାନେ ଭୟାକୁଳ ବା ଗୋଟେ ଭୟଭୀତ ପରିବେଶରୁ ମୁକ୍ତି ଦେବା ପାଇଁ ପାକିସ୍ତାନକୁ ଇଏ ହେଉଛି ଆମ ପାଇଁ ଏକ ସୁଯୋଗ। ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଭୂଗୋଳରୁ ତାର ନାଁଟାକୁ କାଟିଦେବା ଦରକାର। ଆଉ ଏକଥା ମଧ୍ୟ ସମସ୍ତେ ଜାଣିବା ଦରକାର ଭିଉଅର୍ସ ମାନେ, ଆମେ ଯାହା ଇଣ୍ଟରନାଲି ବା ଏକ୍ସଟର୍ନାଲି ଯେତିକି ଇନପୁଟ୍ ପାଉଛୁ, ପଢ଼ୁଛୁ ଆଉ ତା ବିଷୟରେ ଆମେ ଗବେଷଣା କରୁଛୁ, ତା ବିଷୟରେ ଆମେ ଏତିକି ଜାଣୁଛୁ, ପାକିସ୍ତାନ ଦୈର୍ଘ୍ୟରୁ ପ୍ରସ୍ଥ, ମାନେ ଦୈର୍ଘ୍ୟରୁ ଦୈର୍ଘ୍ୟ, ମାନେ ଉତ୍ତରରୁ ଦକ୍ଷିଣ ଆଉ ପୂର୍ବରୁ ପଶ୍ଚିମ ତାର ଯେଉଁ ପ୍ରସ୍ଥ, ଏଟାକୁ ଦୁଇଟା ଗାର ମାରିଲେ ସେ ଚାରି ଭାଗ ହେଇସାରିଛି। ଇଣ୍ଟରନାଲି ଚାରି ଭାଗ ହେଇସାରିଛି, ଯେଉଁଟା ଅଫିସିଆଲି ଡିକ୍ଲେୟାର ହେଇନାହିଁ। ଭାରତ ଯେତେବେଳେ ତାକୁ ଆକ୍ରମଣ କରିବ, ଠିକ୍ ଭାବରେ ଆକ୍ରମଣ କରିବ, ଏ ତ ସିନ୍ଦୁର 3ର ଡେ ଅଛି। ପାକିସ୍ତାନ ଚାରି ଭାଗ ହେଇଗଲା ପରେ ପାକିସ୍ତାନ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ଦେଶ ହେବା ପାଇଁ ଆଉ ତାର ପାଖରେ କିଛି କ୍ରାଇଟେରିଆ ନଥିବ। 1933ର ଗୋଟେ କନଭେନସନ୍ ଅଛି। ସେ କନଭେନସନ୍ରେ କାହାକୁ ଗୋଟିଏ ଷ୍ଟେଟ୍ ଭାବରେ ଡିକ୍ଲେୟାର କରାଯିବ, ମାନେ ରାଷ୍ଟ୍ର, ଷ୍ଟେଟ୍ ମାନେ ତାର ଗୋଟେ ଡେଫିନାଇଟ୍ ବାଉଣ୍ଡ୍ରି ଥିବ, ତାର ଗୋଟେ ଡେଫିନାଇଟ୍ କନଷ୍ଟିଟ୍ୟୁସନ୍ ଥିବ, ତାର ଗୋଟେ ଡେଫିନାଇଟ୍ ଶାସନ ବ୍ୟବସ୍ଥା ଥିବ। ତା ଦ୍ୱାରା ଏସବୁ ଜିନିଷ ଗୁଡ଼ା କ୍ରାଇଟେରିଆ, ତିନି ଚାରିଟା ପାଞ୍ଚଟା ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଅଛି। ବର୍ତ୍ତମାନ ପାକିସ୍ତାନ ଯେତେବେଳେ ମାନେ ଉତ୍ତରରୁ ଦକ୍ଷିଣ ଆଉ ପୂର୍ବରୁ ପଶ୍ଚିମ ଚାରି ଭାଗରେ ବିଭକ୍ତ ହେଇଯିବ, ବାଲୋଚମାନେ ତାଙ୍କ ଭାଗ ନେଇଯିବେ, ତାଲିବାନ ସେପଟୁ ନେଇଯିବ, ସିଏ ସିଆ ସୁନି ଇରାନ ବର୍ଡ଼ରରେ ଯେଉଁମାନେ ସେମାନେ ତାଙ୍କ ଭିତରେ ଚାଲିଛି ଡିସ୍ପ୍ୟୁଟ୍, ସେଠି ଗୋଟେ ପାର୍ଟ ହେଇଯିବ। ଆଉ ଆମେ ପିଓକେଟା, ଆମ ପିଓକେଟାକୁ ଆମେ ନେଇ ଆସିବା। ଆଉ ଅରିଜିନାଲ ପାକିସ୍ତାନ ରହିଲା କେଉଁଠି? There is no Pakistan. ସେଥିପାଇଁ ଭୂଗୋଳରେ, ମୁଁ ଏଇଟା ମଜାକରେ କହୁନି, the geography of Pakistan is going to be changed. କାହିଁକି? ଆଉ ଗୋଟେ ଜିନିଷ ଆମର ଦର୍ଶକମାନେ ସମସ୍ତେ ଜାଣିବା ଦରକାର। ଆମର ଫ୍ଲୋର୍ ଅଫ୍ ମାନେ ହାଉସ୍ରେ ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ପାର୍ଲାମେଣ୍ଟ ଡିବେଟ୍ରେ କହିଥିଲେ, "पाकिस्तान ऑक्यूपाइड जम्मू कश्मीर के लिए हम जान दे देंगे, हम जान दे देंगे।" ତ ସେ କଥାଟା ଆଜି ମନେ ପକାଇବାର ଦିନ ଅଛି। ଯଦି हम जान दे देंगे तो पाकिस्तान ऑक्यूपाइड जम्मू एंड कश्मीर को भी ले लेंगे। And this is the time That we must occupy the Pakistan occupied Jammu and Kashmir. ଆଉ ନା ଥିବ ମାନେ ବାଉଁଶ, ନା ବାଜିବ ବଇଁଶୀ।